Hello my dears, welcome to my Rina's Happy ଲାଇଫକୁ। ଏମିତି ସ୍କ୍ରିପ୍ଟିଂ କରନ୍ତୁ ଯେମିତି ଏପ୍ରିଲ ମାସରେ ଆପଣଙ୍କୁ ବହୁତ କିଛି ଆପଣଙ୍କର ମ୍ୟାନିଫେଷ୍ଟେସନ ହେଇଯାଉ। ଦେଖନ୍ତୁ କେମିତି କରିବେ ସ୍କ୍ରିପ୍ଟିଂ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବଢ଼ିଆ ସେ ବୁଝେଇଦେବି କେମିତି ସ୍କ୍ରିପ୍ଟିଂ କରିବେ। ସ୍କ୍ରିପ୍ଟିଂ କ'ଣ? ମାନେ ଆମେ ଯାହା ଚାହୁଁ ଆଗୁଆ ଧନ୍ୟବାଦ ଦେଇକି ତାକୁ ଲେଖିବା। ଏଇଟା ତ ସ୍କ୍ରିପ୍ଟିଂ, ଆଉ କ'ଣ? ପ୍ରଥମେ ଆପଣ ବସିଯାଆନ୍ତୁ, ଟିକେ ଚିନ୍ତା କରନ୍ତୁ, ଏଇ ମାର୍ଚ୍ଚ ମାସରେ ଆପଣଙ୍କୁ କ'ଣ କ'ଣ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଛି, ଅଧିକା ଜିନିଷ ଯୋଉଟା ଆପଣ କେବେ ଭାବିନଥିବେ, ବହୁତ ବଢ଼ିଆ ଜିନିଷ ମିଳିଥିବ, ବଢ଼ିଆ ଖାଇବାକୁ ମିଳିଥିବ, ଭଲ ଡ୍ରେସ୍ ମିଳିଥିବ, ଭଲ ସାର୍ଟ ମିଳିଥିବ, ବହୁତ ନୂଆ ନୂଆ ଜାଗାକୁ ଯାଇଥିବେ। ଟିକେ ଚିନ୍ତା କରନ୍ତୁ, ମନ ପକାନ୍ତୁ, ମାର୍ଚ୍ଚର 1କୁ ମନ ପକାନ୍ତୁ। 1ରୁ ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଯେତେବେଳେ ଶୁଣୁଛନ୍ତି ଏପର୍ଯ୍ୟନ୍ତ ପଜ୍ କରିଦିଅନ୍ତୁ, ଭାବନ୍ତୁ ବସିକି କ'ଣ କ'ଣ ବହୁତ ବଢ଼ିଆ ଜିନିଷ ଆପଣଙ୍କ ସହିତ ହେଇଛି। ନିଶ୍ଚିନ୍ତ ବହୁତ କିଛି, ବହୁତ କିଛି, ବହୁତ ଭଲ ହେଇଥିବ। ସେ ସବୁକୁ ମନେ ରଖିବେ ଆଉ ଫେରୱେଲ୍ ଦେବେ। କାହାକୁ ନା ମାର୍ଚ୍ଚ ମାସକୁ। କେମିତି ଦେବେ? ପ୍ରଥମେ ଗୋଟେ ପେଜରେ ଆପଣ ଫେରୱେଲ୍ ଦେବେ ମାର୍ଚ୍ଚ ମାସକୁ। ମାଇ ଡିଅର ମାର୍ଚ୍ଚ, ତୁମେ ମୋ ପାଇଁ ବହୁତ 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 ଖୁସି ଆଣିକି ଦେଇଛ, ବହୁତ ଶାନ୍ତି ଆଣିକି ଦେଇଛ, ବହୁତ ଆନନ୍ଦ ଆଣିକି ଦେଇଛ। Thank you, thank you, thank you so much. I am so grateful, my dear March, my darling March. ମୋତେ ବହୁତ ବଢ଼ିଆ ବଢ଼ିଆ ଦେଇଛ, ଭଲ ଖାଇବାକୁ ଦେଇଛ। Thank you so much, thank you so much, my dear March. ମୋତେ ବହୁତ ବଢ଼ିଆ ପିନ୍ଧିବାକୁ ଦେଇଛ। Thank you so much, March. ମୋତେ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ଦେଇଛ। Thank you so much, March. ମୋତେ ବହୁତ ବହୁତ ବଢ଼ିଆ ଜାଗା ନେଇଛ ଆଉ ମୋ ଦିନ ଗୁଡ଼ାକ ବହୁତ ଆମେଜିଂ କରିଛ, ମୋ ଦିନ ଗୁଡ଼ାକ ବହୁତ ଆନନ୍ଦଦାୟକ କରିଛ। ଏମିତି ଆପଣ ଏଇ ମାସରେ କ'ଣ କ'ଣ ନୂଆ ଜିନିଷ ଆପଣ ପାଇଛନ୍ତି, ବହୁତ ଖୁସି ପାଇଛନ୍ତି ଆଉ ବହୁତ ଗିଫ୍ଟ ପାଇଛନ୍ତି, ବହୁତ ଟଙ୍କା ପାଇଛନ୍ତି, ଯାହା ବି ଆପଣ ପାଇଛନ୍ତି ସେ ସବୁକୁ ମନ ପକେଇକି ପ୍ରଥମେ ଗ୍ରାଟିଚ୍ୟୁଡ୍ କରିବେ। I am so grateful, March, for my dress. I am so grateful for my food. I am so grateful for my travel. I am so grateful for my money. ଏମିତି କିଛି କେତେ ଜିନିଷ ଆପଣଙ୍କ ସହିତ ଭଲ ହେଇଥିବ, ତାକୁ ମନେ ପକେଇକି, ସବୁ ଭଲ ଜିନିଷ ମନେ ପକେଇକି ଗ୍ରାଟିଚ୍ୟୁଡ୍ କରିବେ, thank you କରିବେ, ଧନ୍ୟବାଦ କରିବେ। ତାପରେ I love you କରିବେ। ଲାଷ୍ଟକୁ ତଳକୁ ଲେଖିବେ, "My dear March, I love you, thank you, thank you, thank you, yours A." ଆପଣଙ୍କ ନାଁ ଯାହା ସେୟା ଲେଖିବେ। ମୁଁ ଯେମିତି ଲେଖିବି ୟୋର୍ସ ରୀନା, ସେମିତି। ତାପରେ ପେଜଟା ସରିଗଲା, ଆଉ ଗୋଟେ ପେଜ୍ ଆଣିବେ, ଭଲ କଲର୍, କଲରଫୁଲ୍ ପେନ୍ ବି ଆପଣ ଚେଞ୍ଜ ଚେଞ୍ଜ କରିକି ବି ଲେଖିପାରିବେ। ଦୁଇଟା ତିନିଟା କଲର୍, ବ୍ଲାକ୍କୁ ଛାଡ଼ିକି ଆଉ ସବୁ ୟୁଜ୍ କରିପାରିବେ। ତାପରେ welcome କରିବେ କ'ଣ? ଏପ୍ରିଲକୁ। କେମିତି ଏପ୍ରିଲକୁ ଆପଣ welcome କରିବେ? ଗୋଟେ ପେଜ୍ରେ ପ୍ରଥମେ ବୋଲ୍ଡ କରିକି, ବହୁତ ମୋଟାଳିଆ କରିକି, ବହୁତ ଆଟ୍ରାକ୍ଟିଭ କଲର୍ରେ ଲେଖିବେ କ'ଣ? "Welcome, welcome, welcome, my dear darling April. You are so awesome, you are so wonderful." ଏମିତି ଲେଖିବେ। ଲେଖି ସାରିଲେ ତାପରେ ଲେଖିବେ, ତା ତଳକୁ ପଳେଇ ଆସିବେ, ତାପରେ ସ୍କ୍ରିପ୍ଟିଂ କରିବେ ଆଉ ଧନ୍ୟବାଦ କରିକି ଆମେ ଏପ୍ରିଲକୁ welcome କରିବା। କେମିତି କରିବା? Thank you so much, universe. Thank you so much, April. Thank you, thank you, thank you. ତୁମେ ମୋ ଲାଇଫରେ ପୁଣି 2024 ଏପ୍ରିଲ ମୋ ଲାଇଫରେ ପୁଣି ଆସିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭାବନ୍ତୁ ଟିକେ, ମାନେ ବହୁତ ଲୋକ ଅଛନ୍ତି ଯେ 23 ଏପ୍ରିଲ ଦେଖିଥିବେ, 24 ଏପ୍ରିଲ ବି ଦେଖିପାରି ନଥିବେ। ଆମେ ସେଇଟା ଦେଖିଛୁ, ଆମ ଲାଇଫରେ ପୁଣି ଏପ୍ରିଲ ମାସ ଆସିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରିବା। Thank you, thank you, thank you so much, universe. Thank you, thank you, thank you so much, universe. 2024 April ମୋ ଲାଇଫରେ ଆଣିକି ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିବେ, "Thank you, thank you so much, April. ମୋତେ ଏ ମାସରେ ତୁମେ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ଦେଇଛ।" ସବୁ ଜିନିଷ ଆପଣ ଲେଖିପାରିବେ, ଆପଣଙ୍କର ଯାହା ମ୍ୟାନିଫେଷ୍ଟେସନ୍ ହେବାର ଅଛି। ଧର ଆପଣଙ୍କର ଗୋଟେ ଜବ୍ ଅଛି, ଛୋଟ ଛୋଟ ଜିନିଷ ଲେଖନ୍ତୁ। ଯେମିତି ଆପଣ ଧର ଏଲଓଏ ପ୍ରାକ୍ଟିସଟା କଲେ 23 ଏଲଓଏ 23 2023 ଏପ୍ରିଲରେ ତ ଆପଣ କରିନଥିଲେ ଏଲଓଏ ପ୍ରାକ୍ଟିସ୍, ଏଲଓଏ କ'ଣ ଜାଣିନଥିଲେ, ୟୁନିଭର୍ସ କ'ଣ ଜାଣିନଥିଲେ, ପଜିଟିଭ ଏନର୍ଜି କ'ଣ ଜାଣିନଥିଲେ, ଆଉ କେମିତି ଲାଇଫରେ ମ୍ୟାଜିକ୍ ହୁଏ ସେଟା ବି ଜାଣିନଥିଲେ। ଏଇ ଜ୍ଞାନଟା ଆପଣ 2024ରେ ଜାଣିଲେ ମାନେ କେତେ ବଡ଼ କଥା, ବହୁତ ବଡ଼ କଥା। ଆମେ ୟୁନିଭର୍ସକୁ ଜାଣିଲେ, ଶକ୍ତିକୁ ଜାଣିଲେ, ସୁପ୍ରିମ ପାୱାରଙ୍କୁ ଆମେ ଜାଣିଲେ, କେମିତି ଆମେ ସୁପ୍ରିମ ପାୱାରଙ୍କ ସହିତ କନେକ୍ଟ ହେବା ସେଟା ବି ଜାଣିଲେ। ସେଥିପାଇଁ ଆମେ ବହୁତ ଜିନିଷ ଏଇ ଯେଉଁ 2024 ଏପ୍ରିଲ ଆମକୁ ଦେଇଛନ୍ତି, ସେଠି ବହୁତ ସବୁ ଗୁଡ଼ାକ ମନ ପକେଇକି ବହୁତ ଧନ୍ୟବାଦ କରିବେ। ଆଉ ଆପଣଙ୍କର ଯାହା ବି ଅଛି ଗୋଲ୍, ତାକୁ ଆଗୁଆ ଧନ୍ୟବାଦ କରିବେ। କେମିତି କରିବେ ନା, ମୋର ଗୋଟେ ବହୁତ ବଢ଼ିଆ ରେଡ୍ କଲର୍ ଶାଢ଼ୀ ଦରକାର, ମୁଁ କେମିତି ଲେଖିବି? ସବୁ ଆଗ ମୋ ପାଖରେ ଏବେ ଯାହା ଅଛି ତାକୁ thank you କରିବି। Thank you so much, my dear April. Thank you for my food. Thank you so much for my dress. Thank you so much for my pen. Thank you so much ମୋ ଟେବୁଲ ପାଇଁ। Thank you so much ମୋ ପେନ୍ ପାଇଁ। Thank you so much ମୋ ଖାଦ୍ୟ ପାଇଁ। Thank you so much ମୋ ମଦର ଅର୍ଥ ପାଇଁ। Thank you so much ମୋର ଯେଉଁ ଲ୍ୟାପଟପ୍ ପାଇଁ। ସବୁ ଜିନିଷକୁ ବହୁତ thank you କରିବି। ତାପରେ ମୋର ଯେଉଁଟା ଦରକାର ତାକୁ ଆଗୁଆ thank you କରିବି। କ'ଣଟା ଦରକାର? ମୋର ଗୋଟେ ରେଡ୍ କଲର୍ ବହୁତ ସୁନ୍ଦର ଶାଢ଼ୀ ଦରକାର, ସେଇଟା ଲେଖିବି। Thank you so much, April, ମୁଁ for my red colour ଶାଢ଼ୀ। ଏମିତି ଲେଖିବେ। ମୁଁ ଓଡ଼ିଆ, ଇଂଲିଶ ସବୁ ମିଶେଇ ମାସେଇକି ଲେଖେ। ମୋତେ ଯେମିତି ଭଲ ଲାଗେ ମୁଁ ସେମିତି ଲେଖେ। ଆପଣମାନେ ବି ସେମିତି। ଏଠିର ଫିଲିଙ୍ଗସ୍ ଦରକାର। ଭଗବାନ ଆମର, ଭଗବାନ, ୟୁନିଭର୍ସ, ଗଡ୍ ଆମର ଫିଲିଙ୍ଗସ୍ ହିଁ ସିଏ ଦେଖନ୍ତି ଆଉ କ୍ୟାଚ୍ କରନ୍ତି ଆମର ଫିଲିଙ୍ଗସକୁ। ଆମେ କେତେ ଫିଲିଙ୍ଗସର ସହ, କେତେ ଖୁସିର ସହ କେଉଁ ଜିନିଷଟାକୁ ଆମେ ଲେଖୁଛୁ, କେଉଁ କଥାକୁ ଆମେ ଲେଖୁଛୁ, ସେଇଟାକୁ ହିଁ ଗ୍ରହଣ କରନ୍ତି। ସେଥିପାଇଁ ଧର ମୋର ଶାଢ଼ୀ ଦରକାର, ମୁଁ ଲେଖିବି, "Thank you so much, universe, ମୋତେ ଏତେ ସୁନ୍ଦର ରେଡ୍ କଲର୍ ଶାଢ଼ୀଟା ଆପଣ ଦେଇଛନ୍ତି। Thank you, thank you, thank you." ତାପରେ ମୁଁ କହିବି, ମୋତେ ଗୋଟେ ବହୁତ ସୁନ୍ଦର ଡାଏରୀ ଦେଇଛନ୍ତି, ସେଇଟା ବି ଲେଖିବି, "Thank you, thank you, thank you so much, April. Thank you so much, universe. ମୋତେ ଏତେ ଗ୍ରୀନ୍ କଲର୍ ବଢ଼ିଆ ଡାଏରୀଟା ମୋତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thank you." ଏମିତି ଆପଣଙ୍କର ଯାହା ମ୍ୟାନିଫେଷ୍ଟେସନ୍ ବି କରିବାର ଅଛି, ଦୁଇ ଚାରିଟା ଜିନିଷ ବି ଆପଣ ସେଇଟାକୁ ଆଗୁଆ thank you କରିକି ପ୍ରେଜେଣ୍ଟ ଟେନ୍ସରେ ବି ଆପଣ ଲେଖିପାରିବେ। ଏମିତି ଆପଣ ବହୁତ ବଢ଼ିଆ ସେ ଏପ୍ରିଲକୁ welcome କରନ୍ତୁ। ଆଉ ଲାଷ୍ଟକୁ ମାନେ ଯେମିତି ଲେଟର ଫର୍ମରେ ଲେଖିବେ, ଲାଷ୍ଟକୁ ୟୋର୍ସ ନାଁ ଲେଖିବେ। ମୁଁ ଲେଖିବି ଯେମିତି ୟୋର୍ସ ରୀନା, ସେମିତି ଆପଣ ବି ସେମିତି ଲେଖିପାରିବେ। ୟୋର୍ସ ଆପଣଙ୍କ ନାଁ ଲେଖିଲେ, ଡେଟ୍ ପକେଇଲେ, ବାସ୍ ସରିଲା। ତାପରେ ବହୁତ thank you ଆଉ ଲଭ୍ you ସହିତ ଆପଣ ସ୍କ୍ରିପ୍ଟିଂଟା ଶେଷ କରିବେ। ଗ୍ରାଟିଚ୍ୟୁଡ୍ର ବହୁତ ପାୱାର। ଆଉ ଆମେ ଆଗୁଆ ଯଦି ଗ୍ରାଟିଚ୍ୟୁଡ୍ କରିକି ଏପ୍ରିଲ ମାସକୁ welcome କରିଦେବା, ତାହେଲେ ଏପ୍ରିଲ ମାସ ଆମକୁ ବହୁତ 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 ବ୍ଲେସିଂସ୍ ଦେବେ। ଆଉ ଏପ୍ରିଲ ମାସଟା ଆମର ପୁରା ଅସମ୍ ମ୍ୟାଜିକାଲ ମିରାକିଲ୍ ହିଁ କଟିବ। ଆମେ ଖାଲି ରିସିଭ୍ କରିବା ମିରାକିଲ୍ସ, ଆମେ ରିସିଭ୍ କରିବା ମ୍ୟାଜିକ୍, ଆମେ ରିସିଭ୍ କରିବା। ଆଉ ଆମର ଦିନ ଗୁଡ଼ାକ ସବୁ ବହୁତ ୱାଣ୍ଡରଫୁଲ୍ ଡେ ହେବ, ବହୁତ ମ୍ୟାଜିକାଲ ଡେ ହେବ ଆଉ ବହୁତ ଖୁସି ଦିନ ହେବ। ଏପ୍ରିଲ ମାସଟା ଆମ ପାଇଁ ବହୁତ ବଢ଼ିଆ ଦିନ ହେବ। Thank you so much. God bless you. ଆଉ ମୋର ନୂଆ କ୍ଲାସ୍ ଆରମ୍ଭ ହେବ, ନୂଆ ପ୍ରାକ୍ଟିସ୍ କ୍ଲାସ୍ ଏପ୍ରିଲ 3ରୁ। ଆପଣମାନେ, ମୁଁ ଫୋନ୍ ନମ୍ବର ଦେଇଦେଉଛି, ଯଦି ଜଏନ୍ କରିବେ ମୁଁ କ୍ଲାସ୍ ମୋ ସହିତ ପ୍ରାକ୍ଟିସ୍ କରିପାରିବେ। ଏଲ୍ଓଏ କ'ଣ, ଏଲ୍ଓଏ କେମିତି ପ୍ରାକ୍ଟିସ୍ ହୁଏ ତାହା ଜାଣନ୍ତୁ। ଆଉ କ'ଣ ନା ନିଜର ଜୀବନଟାକୁ ଚେଞ୍ଜ କରନ୍ତୁ। ଏଇ ଏଲ୍ଓଏ ପ୍ରାକ୍ଟିସ୍ କରି ଆପଣଙ୍କ ନିଜ ଲାଇଫକୁ ଖାଲି ଖୁସି ଭରି ଦିଅନ୍ତୁ, ସକ୍ସେସ୍, ହାପିନେସ୍ ଭରି ଦିଅନ୍ତୁ। ଆପଣ ଆପଣଙ୍କ ଲାଇଫରେ ବହୁତ କିଛି ଆପଣ ଆଟ୍ରାକ୍ଟ କରିପାରିବେ, ବହୁତ ଖୁସିକୁ ଆଟ୍ରାକ୍ଟ କରିପାରିବେ, ଭଲ ସ୍ୱାସ୍ଥ୍ୟକୁ ଆପଣ ଆଟ୍ରାକ୍ଟ କରିପାରିବେ, ଭଲ ଜବ୍ ଆଟ୍ରାକ୍ଟ କରିପାରିବେ, ମ୍ୟାରେଜ ମ୍ୟାନିଫେଷ୍ଟ କରିପାରିବେ, ଟଙ୍କା ମ୍ୟାନିଫେଷ୍ଟ କରିପାରିବେ, ବହୁତ କିଛି ଆପଣ ମ୍ୟାନିଫେଷ୍ଟ କରିପାରିବେ। କିନ୍ତୁ ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ରିପିଟ୍ କରିବାକୁ ପଡ଼ିବ, ବାରମ୍ବାର ରିପିଟେସନ୍ କରିବାକୁ ପଡ଼ିବ। କ'ଣ ରିପିଟ୍ କରିବାକୁ ପଡ଼ିବ? ଯେମିତି ଆମେ ଦୁଇକ ପଣିକିଆ ରିପିଟ୍ କରିଥିଲେ ଛୋଟବେଳେ ବୋଲି ଏବେ ଯେତେବେଳେ ଯାହା ପଚାରିଲେ ଆମକୁ ପଳେଇ ଆସୁଛି। ଦି ପଞ୍ଚା 10, ଦି ପଞ୍ଚା 10, ଦୁଇ ଦଶା 20, ଯେମିତି ଆମେ କହିଦେଉଛୁ, ସେମିତି ଆମେ ଯଦି ପ୍ରତ୍ୟେକ ଦିନ ରିପିଟ୍ କରିବା, ପ୍ରାକ୍ଟିସ୍ କରିବା, good things, positive thoughts practice କରିବା, ତାହେଲେ ଆମ ଲାଇଫ୍ ମ୍ୟାଜିକାଲ ହେବ, ଆମ ଲାଇଫ୍ ୱାଣ୍ଡରଫୁଲ ହେବ। Thank you. God bless you, my dear. I love you so much. I love you so much. I love you so much. Thank you, thank you, thank you. God bless you. God bless you. God bless you. God bless you.